ଯେକୌଣସି ପର୍ବପର୍ବାଣୀ ହେଉ କିମ୍ବା ଜଳଖିଆ ଯଦି ବନେଇବାକୁ ଚାହୁଁଛନ୍ତି ବହୁତ କମ୍ ସମୟରେ, ତାହେଲେ ଏଇ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଏଇଠି ଗୋଟେ ବାଉଲରେ ମୁଁ ଏଇଠି ଗୋଟେ କପ୍ ମଇଦା ନେଇଛି। ଆପଣ ମଇଦା ଜାଗାରେ ଅଟା ମଧ୍ୟ ନେଇପାରିବେ। ହାଫ୍ କପ୍ ସୁଜି, ଅଳ୍ପ କିଛି ଗୁଜୁରାତି ପାନମଧୁରୀର ଗୁଣ୍ଡ, ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ, ଦେଢ଼ କପ୍ କ୍ଷୀର ଦେଇକି ଆମେ ଭଲସେ ମିଶାଇ ସାରିଲା ପରେ ଏଇଠି ସ୍ୱାଦ ଅନୁସାରେ ମୁଁ ଏଇଠି ହାଫ୍ କପ୍ ଚିନି ନେଇଛି। ଚିନି ବଦଳରେ ଗୁଡ଼ ମଧ୍ୟ ନେଇପାରିବେ। ଏଇଠି ମୁଁ ହାଫ୍ କପ୍ ନଡ଼ିଆ କୋରା ନେଇଛି। ଆପଣ କାଜୁ, କିସମିସ୍, ବାଦାମ ମଧ୍ୟ ଆଡ଼୍ କରିବେ। ଏଇଠି ମୁଁ ଅଳ୍ପ କିଛି ଟୁଟି ଫୁଟି, ଗୋଟେ ଚାମଚ ମିଲ୍କ ପାଉଡ଼ର। ସବୁ ଜିନିଷକୁ ଆମେ ଭଲସେ ମିଶାଇ ନେବା। ବ୍ୟାଟରକୁ ଏଇଭଳି ଟାଇପ୍ରେ ରଖିବେ, ବେଶୀ ପତଳା କରିବେନି। 10ରୁ 15 ମିନିଟ୍ ତାକୁ ଛାଡ଼ିଦେବେ ରେଷ୍ଟ ପାଇଁ। ଏଇଠି 10ରୁ 15 ମିନିଟ୍ ପରେ ବ୍ୟାଟରକୁ ଏମିତି ଗୋଟେ ଡଙ୍କିରେ ନେଇକି ଅଳ୍ପ ଅଳ୍ପ ଏମିତି ତେଲରେ ଢାଳିକି ଆପଣ କ'ଣ କରିବେ ନା ଛୋଟ ଛୋଟ ଏମିତି କାକରା ପିଠା ଛାଣିଦେବେ। ଜଲ୍ଦି ବନିଯିବ ଆଉ କମ୍ ସମୟରେ ବନିବ, ବହୁତ ହି ଟେଷ୍ଟି ବନିବ ଏଇ ପିଠା। ଥରେ ଟ୍ରାଏ କରନ୍ତୁ। ବ୍ରେକଫାଷ୍ଟ ସହିତ ପିଲାଙ୍କୁ ଟିଫିନ୍ ମଧ୍ୟ ଦେଇପାରିବେ, ଯେକୌଣସି ପର୍ବପର୍ବାଣୀରେ ମଧ୍ୟ ଏନ୍ଜୟ କରିପାରିବେ।